ଆଜିର ଉପଦେଶ, ଡିମିରି ଗଛ ଆପଣ ଦେଖିଥିବେ, କେତେବେଳେ ନିଜେ କିମ୍ବା ପିଲାମାନଙ୍କୁ ଡିମିରି ଗଛ ମୂଳେ 1 କିମ୍ବା 2 କରିବାକୁ ଛାଡ଼ିବେନି। ଯଦି ଛାଡ଼ିଲେ ପିଲା ମୁଣ୍ଡ ଖରାପ ହେବ, ପାଗଳ ହେବାର ସମ୍ଭାବନା ଅଛି। କାହିଁକିନା ଡିମିରି ଗଛରେ ପ୍ରେତାତ୍ମା ରହିଥାନ୍ତି। ବାରମ୍ବାର ବାରମ୍ବାର ଡିମିରି ଗଛ ମୂଳେ ଏମିତି ଅପବର୍ଗ ପ୍ରଦାନ କଲେ ପ୍ରେତାତ୍ମା ମାନେ କ୍ଷତି ସାଧନ କରିଥାନ୍ତି ଜୀବର। ୟାର ଡାଳକୁ ନେଇକରି ଯଜ୍ଞ କାର୍ଯ୍ୟ, ଯଜ୍ଞ ଡିମିରି ବୋଲି କୁହାଯାଏ, ବ୍ୟବହାର କରାଯାଏ। ତେଣୁ କେତେବେଳେ ହେଲେ ଭୁଲ କରିବେନି। ଡିମିରି ଗଛ ଯେଉଁଠି ଅଛି ତା ପତ୍ରକୁ, ସେ ଗଛ ଯେମିତି ବାହାରେ ଥାଉ, ତା ଚାରିପଟେ ବାଡ଼ ବୁଜିଦେବେ, ଭାରି ଉପକାରୀ ବୃକ୍ଷଟିଏ। ଡିମିରି ଫଳ ଦୁନିଆରେ ସବୁଠି ଫୁଲରୁ ଫଳ ହୁଏ। ଆପଣ କହିପାରିବେ ଡିମିରି ଗଛର ଫଳ ଫୁଲ ତାର କେତେବେଳେ ହୁଏ? ନାହିଁ। ବିନା ଫୁଲରେ ଫଳ କହନ୍ତି ଲୋକ ନା। ଡିମିରି ଫଳ ଭିତରେ ରିବି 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 ହେଇକିରି ଯେଉଁ ଜିନିଷ ଗୁଡ଼ାକ ଥାଏ ଫୁଲ ଭଳିଆ, ସେ ଫୁଲ ଫଳ ଫୁଲ ଏକାଠି ହୁଅନ୍ତି। ଆଗ ଫୁଲ ହେଇସାରିଲା ପରେ ଫଳ ପରିପକ୍ୱ ହେଇଥାଏ, ପରିପକ୍ୱ ହେଇଥାଏ। ସେ ଫଳ ମଧ୍ୟ ବହୁତ କାର୍ଯ୍ୟରେ ଆମର କାର୍ଯ୍ୟ ଲାଗିଥାଏ, ଔଷଧ ହେଇଥାଏ। ତେଣୁ ଡିମିରି ଗଛ ଔଷଧୀୟ ଦେବ ବୃକ୍ଷ, ତାକୁ ସମ୍ମାନ ଦେବେ, ତା ମୂଳରେ ମଳତ୍ୟାଗ କରିବେ ନାହିଁ ଏବଂ ଏକ ଯିବେ ନାହିଁ। ଜୟ ଜଗନ୍ନାଥ।